ନମସ୍କାର, ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, କ୍ରେସେଣ୍ଡା ଫର୍ଟିଲିଟିର ଚିଫ୍ IVF consultant. ଆଜି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ମୁଁ କଥା ହେଉଛି। ସେଇଟା ହେଲା, ସବୁବେଳେ କୁହାହେଇଛି, ମାଇଥୋଲୋଜିରେ କୁହାହେଇଛି ମାତୃଶକ୍ତି, କୋଉଠି ପିତୃଶକ୍ତି ବୋଲି କୁହାହେଇନି। Is it scientific or is it mythology only? ୟାର କିଛି ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ଆଜି ମୁଁ ତାକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି। ଶକ୍ତିର ଉତ୍ସ ଯୋଉଟାକି ଆଜି ଆମ ଦେହରେ ସବୁ କଣିକାରେ, ସବୁ ସେଲ୍ରେ, ଯଦି ଆମକୁ କିଛି ବି ଏନର୍ଜି, ହାର୍ଟ ଚାଲିବା ପାଇଁ ଏନର୍ଜି ଦରକାର, ଆମ ବଡି ମୁଭମେଣ୍ଟ କରିବା ପାଇଁ ଏନର୍ଜି ଦରକାର, ପେଟରେ ଇଣ୍ଟେଷ୍ଟାଇନ୍ କାମ କରିବା ପାଇଁ ଏନର୍ଜି ଦରକାର, ଫୁସଫୁସ କାମ କରିବା ପାଇଁ ଏନର୍ଜି ଦରକାର, ଏସବୁ ଏନର୍ଜି ଆସେ କୋଉଠୁ? ଏସବୁ ଏନର୍ଜି ଆସେ ମାଇଟୋକଣ୍ଡ୍ରିଆରୁ, ଯୋଉଠି ଏଟିପିରୁ ଆସେ, ଯୋଉଟାକି ମାଇଟୋକଣ୍ଡ୍ରିଆରେ ଅଛି। ତ ମାଇଟୋକଣ୍ଡ୍ରିଆ ବୋଲି ଯୋଉ ଗୋଟେ ଅର୍ଗାନେଲ ଅଛି ବଡିରେ, ସେଇଟା ଟିପିକାଲି ମା ପାଖରୁ ହିଁ ଆସିଥାଏ। କେମିତି? ସମସ୍ତେ କହିବେ କି ନାଇଁ, ମା ଆଉ ବାପା ତ ଇକ୍ୱାଲ ପରସେଣ୍ଟେଜ, 50-50 percentage share କରିଥାନ୍ତି ଜେନେଟିକ୍ ମ୍ୟାଟେରିଆଲ, ତ ମା କେମିତି ଖାଲି ଏନର୍ଜି ସୋର୍ସକୁ ସେୟାର କରୁଛି? ପ୍ରାକ୍ଟିକାଲି ଯେତେବେଳେ ଆମେ ଫର୍ଟିଲାଇଜେସନ କଥା ହଉଛୁ, ଉସାଇଟ୍ର କଥା ହଉଛୁ, ଉସାଇଟ୍ର ଯୋଉ କ୍ରୋମୋଜୋମ୍ସ ଅଛି, ଯୋଉ ଜେନେଟିକ୍ ମ୍ୟାଟେରିଆଲ ଅଛି, ତା ସାଙ୍ଗରେ ସ୍ପର୍ମର ଜେନେଟିକ୍ ମ୍ୟାଟେରିଆଲ ଫ୍ୟୁଜନ ହୁଏ ଫର୍ଟିଲାଇଜେସନ ବେଳେ। କିନ୍ତୁ ଇଣ୍ଟରେଷ୍ଟିଂଲି ଉସାଇଟ୍ ଭିତରେ ଜେନେଟିକ୍ ମ୍ୟାଟେରିଆଲ ବି ଅଛି, କ୍ରୋମୋଜୋମ୍ ବି ଅଛି, ମାଇଟୋକଣ୍ଡ୍ରିଆ ବି ଅଛି, ସେ ପୁରା ସେଲ୍ଟା ଭିତରେ ଅଛି। କିନ୍ତୁ ସ୍ପର୍ମରେ ତାର ମିଡ୍ ପିସ୍ରେ ଅଛି, ହେଡ୍ରେ ନାହିଁ। ହେଡ୍ରେ ଖାଲି କ୍ରୋମୋଜୋମ୍ ଅଛି। ତ ଯେତେବେଳେ ଫ୍ୟୁଜନ ହୁଏ, ଉସାଇଟ୍ ଆଉ ସ୍ପର୍ମ ଯେତେବେଳେ ଫ୍ୟୁଜନ ହୁଏ, ଯେତେବେଳେ ଫର୍ଟିଲାଇଜେସନ ହୁଏ, ସେତେବେଳେ ଖାଲି ହେଡ୍ ପାର୍ଟ, ସ୍ପର୍ମର ହେଡ୍ ପାର୍ଟ, ମନେ ରଖିବା ଦରକାର, ସ୍ପର୍ମର ହେଡ୍ ପାର୍ଟଟା ଖାଲି ଉସାଇଟ୍ ଭିତରେ ଏଣ୍ଟ୍ରି କରେ। ତାର ମିଡ୍ ପିସ୍ ଆଉ ଟେଲ୍ କେବେ ଉସାଇଟ୍ ଭିତରେ ଏଣ୍ଟ୍ରି କରେ ନାହିଁ। ଏଇଥିରୁ କ'ଣ ବୁଝା ପଡୁଛି ନା, ଯୋଉ ମାଇଟୋକଣ୍ଡ୍ରିଆ ସ୍ପର୍ମରେ ଯୋଉ ମାଇଟୋକଣ୍ଡ୍ରିଆ ଗୁଡାକ ଅଛି, ସେଗୁଡାକ ମିଡ୍ ପିସ୍ରେ ରହିଯାଏ, ଯୋଉଟାକି କେବେ ଉସାଇଟ୍ ଭିତରେ ଏଣ୍ଟ୍ରି କରେନି କିମ୍ବା ଫର୍ଦର ଏମ୍ବ୍ରିଓ ଡେଭଲପମେଣ୍ଟରେ କିଛି ଟେକ୍ ପାର୍ଟ କରେ ନାହିଁ। ତ ଯାହା ବି ମାଇଟୋକଣ୍ଡ୍ରିଆ ନେକ୍ସଟ ଛୁଆ ଦେହକୁ ଯାଏ କି ତାପରେ ପୁଣି ଆଗକୁ ତାର ସବୁ ସେଲ୍ରେ ମଲ୍ଟିପ୍ଲାଏ ହେଇକି କାମ କରେ, ସେଗୁଡ଼ାକ ସବୁ ମାଟର୍ନାଲ ଅରିଜିନ୍, ମାନେ ସବୁତିକ ଉସାଇଟ୍ରୁ ହିଁ ଥାଏ। ମାଇଟୋକଣ୍ଡ୍ରିଆ କେବେ ସ୍ପର୍ମ ପାଖରୁ କଣ୍ଟ୍ରିବ୍ୟୁଟ୍ ହୁଏ ନାହିଁ ଛୁଆ ଦେହକୁ ୟା ଏମ୍ବ୍ରିଓ ଦେହକୁ। ତ ଆମେ ଯଦି ପୁଣି ପଛକୁ ଫେରିବା କି ସେଇ ମା ଦେହକୁ ଯୋଉ ମାଇଟୋକଣ୍ଡ୍ରିଆ ଆସିଥିଲା, ସେଇଟା ବି ତା ମା ପାଖରୁ ଆସିଥିଲା, ତା ବାପା ପାଖରୁ ଆସିନଥିଲା। ତ ବଂଶାନୁକ୍ରମରେ ଯେତେ ବି ପୁରୁଷ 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 ଧରିକି ଯେତେ ବି ଏନର୍ଜି ଟ୍ରାନ୍ସମିଟ୍ ହେଉଛି, ମାଇଟୋକଣ୍ଡ୍ରିଆ ଟ୍ରାନ୍ସମିଟ୍ ହେଉଛି, ସବୁତିକର ସୋର୍ସ ହେଲା ମାର ମାଇଟୋକଣ୍ଡ୍ରିଆ। ତ it's logical, scientifically proven, it's not mythology only କି ମାତୃଶକ୍ତି, ସବୁ ଶକ୍ତି, ଯେତିକି ଏନର୍ଜି ପ୍ରୋଭାଇଡ ହେଉଛି ଆମ ବଡି ଦେହରେ, ସବୁତିକ ମା ପାଖରୁ ଆସୁଛି। Thank you.